ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଏ ଭିଡ଼ିଓରେ ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3ର ପିରିୟଡ଼ିକ୍ ଟେଷ୍ଟ 1, 2, 3 and 4 ସହିତ ତୁମମାନଙ୍କର ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସବୁ ସରଳ ଭାବରେ ଆଲୋଚନା କରିବା। ଦେଖିନିଅ, ଏହା କପିରାଇଟ୍ ଓସ୍ତାର କୋଶ୍ଚିନ୍ ରହିଛି 2021 and 22ର। ଏ କୋଶ୍ଚିନ୍ ସବୁ ତୁମେ ଭଲ ଭାବରେ ଶୁଣିବା ପରେ ନିଶ୍ଚିତ ଭାବେ ତୁମେମାନେ ଆସେସ୍ କରିପାରିବ ଯେ ତୁମେମାନେ କେତେ ମାର୍କ ରଖିବ। ତା ସହିତ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3 ଆଣ୍ଡ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2ରେ ଭଲ ମାର୍କ ରଖିବା ପାଇଁ ନିଶ୍ଚିତ ଭାବରେ ଏଇ ଡିସ୍କସନ୍ ତୁମମାନଙ୍କୁ ସହଯୋଗ କରିବ। ଚାଲନ୍ତୁ, ଲେଟ୍ କରିବାନି, ଆମେ ଆରମ୍ଭ କରିବା। ଚାଲ ପ୍ରଥମେ ସଲ୍ଭ କରିବା ପିରିୟଡ଼ିକ୍ ଟେଷ୍ଟ 1। ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? Write the answer in a word or phrase or in a sentence. ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଗୋଟିଏ ୱାର୍ଡ଼ରେ ଦେଇପାରିବା କିମ୍ବା ଗୋଟିଏ ଫ୍ରେଜ୍ରେ ଦେଇପାରିବା କିମ୍ବା ଗୋଟିଏ ସେଣ୍ଟେନ୍ସରେ ମଧ୍ୟ ଦେଇପାରିବା। ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର ଆଇରେ କ'ଣ ଅଛି? Who does the expression honey child refer to? Honey child ଏକ୍ସପ୍ରେସନ୍ଟି ଏଠି, ହନି ଚାଇଲ୍ଡ ଏ ଯେଉଁ ଏକ୍ସପ୍ରେସନ୍ଟି କାହାକୁ ରେଫର କରୁଛି ବା କାହାକୁ ସୂଚଉଛି ବା କାହାକୁ ପରିପ୍ରକାଶ କରୁଛି? ତୁମେ ଜାଣିଛ, ଏଇ କୋଶ୍ଚିନ୍ଟି ବା ଏଥିରେ ଯେଉଁ ପାଞ୍ଚଟି ଯାକ କୋଶ୍ଚିନ୍ ଅଛି, ସେ ସମସ୍ତ କୋଶ୍ଚିନ୍ ତୁମମାନଙ୍କର ପୋଏମ୍ ଦ ଭିଲେଜ ସଙ୍ଗରୁ ଆସିଛି, ରାଇଟ୍? ତୁମେମାନେ ସମସ୍ତେ ଦ ପୋଏମ୍ ଭିଲେଜ ସଙ୍ଗ ପଢ଼ିଛ, ରାଇଟ୍? ସେଇଥିରୁ ଏଇ ପ୍ରଶ୍ନ ଗୁଡ଼ିକ ସବୁ ଆସିଛି। ଆମେ ସେଇ ପୋଏମ୍ଟିର ଆଧାରରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତୁମେ ଜାଣିଛ, ଦ ଭିଲେଜ ସଙ୍ଗରେ ଦୁଇ ଜଣ କ୍ୟାରେକ୍ଟର ରହିଛନ୍ତି, ଜଣେ ହେଉଛନ୍ତି ମଦର ଆଉ ଜଣେ ହେଉଛି ଚାଇଲ୍ଡ। ତେଣୁ ଏଠି ହନି ଚାଇଲ୍ଡ କାହାକୁ ସୂଚଉଛି ନା ସେଇ ମଦରର ଝିଅକୁ ସୂଚଉଛି, ରାଇଟ୍? ତେଣୁ ଏଠି ରାଇଟ୍ ଆନ୍ସର ହେବ ଦ ଏକ୍ସପ୍ରେସନ୍ ହନି ଚାଇଲ୍ଡ। ଏଠି ରେଫରଟି ଯେହେତୁ ଭର୍ବ ଅଛି, ଏଠି ଅକ୍ଜୁଲାରୀ ଭର୍ବ ଡସ୍ ଦେବାରୁ ରେଫରଟି ହେଇଯିବ refers. The expression honey child refers to the daughter, right? ତେଣୁ ଆନ୍ସର ହେବ ଏଠି କ'ଣ? ଡ ଡଟର। ତୁମେ ଯଦି ପୂର୍ଣ୍ଣ ବାକ୍ୟରେ ଲେଖିବ ତାହେଲେ କ'ଣ ହେବ? The expression honey child refers to the daughter, right? ଏଠି ଡଟର ସ୍ପେଲିଂଟି ମୁଁ ଲେଖିଦେଉଛି, DAUGHTER, right? The daughter. ତୁମେମାନେ ସବୁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିପାରିବ। Let's see question number II. Where are the bridal robes? Bridal robe ଗୁଡ଼ିକ କେଉଁଠାରେ ଅଛି ବୋଲି ଏଠି ପ୍ରଶ୍ନ କରୁଛି। ତୁମେମାନେ ଜାଣିଛ, the bridal robes are in loom. Bridal robe ଗୁଡ଼ିକ କେଉଁଠି ଅଛି ବୋଲି କୁହାଯାଇଥିଲା ନା ଲୁମ୍ରେ, ତନ୍ତରେ ଅଛି ବୋଲି କୁହାଯାଉଥିଲା। ତେଣୁ ତୁମେମାନେ ପୂର୍ଣ୍ଣ ବାକ୍ୟରେ ଲେଖିପାରିବ, the bridal robes are, right, in କ'ଣ? ଇନ୍ the loom, right? ତନ୍ତରେ ଥିଲା, LOOM, loom. Let's see question number III. Question number III କ'ଣ ଅଛି ଦେଖିନିଅ। The bridal songs and cradle songs have cadences of dash, right? Complete the line with a suitable word from the poem Village Song. ଏଇ ଲାଇନ୍ଟି ତୁମର ଭିଲେଜ ସଙ୍ଗ ପୋଏମ୍ର ଗୋଟିଏ ଲାଇନ୍ ଅଛି। ଏଠି ଯେଉଁ ୱାର୍ଡ଼ଟି ବା ଯେଉଁ ତୁମମାନଙ୍କର ଫ୍ରେଜ୍ଟି ଛାଡ଼ି ଦେଇଛି, ସେଇଠି ଆମେ ଏବେ ଏଠି ପୂରଣ କରିବା। ତାହେଲେ ସେଇ ୱାର୍ଡ଼ଟି କ'ଣ ତୁମେ ଜାଣିଛ ନା ସେଇ ୱାର୍ଡ଼ଟା ହେଉଛି the bridal songs and the cradle songs have cadence of sorrow, right? ଏଠି ଆମେ କ'ଣ, ଏଠି ଆମେ ଫିଲ୍ ଇନ୍ the blank କରିବା କ'ଣ? ସରୋ। ଏଠି ଆମେ ବ୍ଲାଙ୍କରେ ପୂରଣ କରିବା କ'ଣ ନା sorrow. Let's see question number IV. The poem Village Song appears to be a conversation between two persons. Who are they? ଏଇ ଭିଲେଜ ସଙ୍ଗ ପୋଏମ୍ରେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କଥୋପକଥନ ହେଉଛି ବା କନଭରସେସନ୍ ହେଉଛି। ସେ ଦୁଇ ଜଣ କିଏ ଥିଲେ ନା ତୁମେ ଜାଣିଛ, ସେ ଦୁଇ ଜଣ କିଏ ଥିଲେ ନା ଜଣେ ଥିଲେ ମଦର ଆଉ ଜଣେ ଥିଲେ ତାଙ୍କ daughter. They are mother and her daughter. ତୁମେ ପୂର୍ଣ୍ଣ ବାକ୍ୟ ଲେଖିପାରିବ, ହୁ ଆର୍ ଦେ ନା ଦେ ଆର୍, ଜଣେ ହେଉଛନ୍ତି ମଦର ଆଉ ଜଣେ ହେଉଛନ୍ତି ହର୍ କ'ଣ? ଡଟର। ଜଣ DAUGHTER. Let's see question number V. Question number V କ'ଣ ଅଛି ଦେଖିନିଅ। The poem Village Song is a dash. Village Song ପୋଏମ୍ଟି ଗୋଟିଏ କ'ଣ ଥିଲା? ତୁମେ ଜାଣିଛ, ଭିଲେଜ ସଙ୍ଗ ପୋଏମ୍ଟି ଗୋଟିଏ ଥିଲା କ'ଣ ନା ଟ୍ରାଡିସନାଲ, ଗୋଟେ ପାରମ୍ପରିକ କ'ଣ ଥିଲା? ଗୋଟେ ଟ୍ରାଡିସନାଲ ଫୋକ୍ ସଙ୍ଗ ଥିଲା, ରାଇଟ୍? ଏଇଟା ଗୋଟେ ଟ୍ରାଡିସନାଲ ଫୋକ୍ ସଙ୍ଗ ଲେଖିପାରିବ ବା ଫୋକ୍ ପୋଏମ୍ ମଧ୍ୟ ଲେଖିଲେ ଚଳିବ। Let's see question. ସରିଗଲା ଆମର ଏଠି ଆମର ପିରିୟଡ଼ିକ୍ ଟେଷ୍ଟ 1 ସରିଗଲା, ଯାହାର ଫୁଲ୍ ମାର୍କ ହେଉଛି ତୁମେ ଜାଣିଛ 5 ମାର୍କ। ତାପରେ ଦେଖିନେବା ପିରିୟଡ଼ିକ୍ ଟେଷ୍ଟ 2। ଦେଖିନିଅ, ପିରିୟଡ଼ିକ୍ ଟେଷ୍ଟ 2ରେ ମଧ୍ୟ ସେଇ ସମାନ ଇନଷ୍ଟ୍ରକ୍ସନ୍ ଅଛି। ଗୋଟିଏ ୱାର୍ଡ଼ କିମ୍ବା ଗୋଟିଏ ଫ୍ରେଜ୍ କିମ୍ବା ଗୋଟିଏ ସେଣ୍ଟେନ୍ସରେ ତୁମେମାନେ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବ। What are the states that are called Seven Sisters? ସେଇ ଷ୍ଟେଟ୍ସ ଗୁଡ଼ିକ କେଉଁ ଷ୍ଟେଟ୍ ବା କେଉଁ ପ୍ରଦେଶ ବା କେଉଁ ରାଜ୍ୟ, ଯେଉଁ ରାଜ୍ୟ ଗୁଡ଼ିକୁ ସେଭେନ୍ ସିଷ୍ଟରର ରାଜ୍ୟ ବା ସାତ ଭଉଣୀର ରାଜ୍ୟ କୁହାଯାଏ? ତୁମେମାନେ ଭଲ ଭାବରେ ପଢ଼ିଛ। ସେଗୁଡ଼ିକ କ'ଣ ନା ତୁମେ ଜାଣିଛ, ପ୍ରଥମ ରାଜ୍ୟ ହେଉଛି ଅରୁଣାଚଳ ପ୍ରଦେଶ ବା ଏପି ଲେଖିପାରିବ। ଆଉ ଗୋଟିଏ ହେଉଛି ମେଘାଳୟ, ବୁଝିହେଲା? ତୁମେମାନେ ସବୁ ଲେଖିବ, ମୁଁ କହିଦେଉଛି। ମିଜୋରାମ, ତ୍ରିପୁରା, ମଣିପୁର, ଆସାମ ଆଣ୍ଡ ନାଗାଲାଣ୍ଡ, ରାଇଟ୍? ଆଉ ଥରେ କହିନେଉଛି, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ତ୍ରିପୁରା, ମଣିପୁର, ଆସାମ and Nagaland. They are called the states of Seven Sisters. Let's see question number 2. Most of the festivals of Northeast India is based on dash. North East India, ଉତ୍ତର ପୂର୍ବ ଭାରତରେ ଅଧିକାଂଶ ପର୍ବ କାହା ଉପରେ ଆଧାରିତ ଥାଏ? ତୁମେ ଜାଣିଛ, ଅଧିକାଂଶ ପର୍ବ ଏଗ୍ରିକଲଚର। ଏଗ୍ରିକଲଚର ମାନେ ଯେଉଁଟା ବେସ୍ଡ ଅନ୍ ଏଗ୍ରିକଲଚର। ଏଗ୍ରିକଲଚର ମାନେ ଯେଉଁଟା ହେଉଛି ଆମର କୃଷିଭିତ୍ତିକ ପର୍ବ। Let's see question number triple I. Question number triple I କ'ଣ ଅଛି ଦେଖିନିଅ। What is the main feature of the festivals in Tripura? ତାହେଲେ ତ୍ରିପୁରାରେ ଯେଉଁ ପର୍ବ ଗୁଡ଼ିକ ସବୁ ପାଳନ କରାଯାଏ, ତାର ମେନ୍ ଫିଚର୍ସ କ'ଣ? ତାହେଲେ ଆମେ ଏଠି ଲେଖିପାରିବା, the main feature of festival in Tripura is, right? ଆଗ ପ୍ରଥମେ ସେଇତକ ଲେଖି ତାପରେ ଲେଖିବ ଇଜ୍ କ'ଣ, is that, right? Is that all the people join in the celebration, right? Is that all the people join in the celebration, right? ସେମାନେ ଯେଉଁ ପର୍ବ ପାଳନ କରନ୍ତି, ସେଇ ପର୍ବରେ ସମସ୍ତେ ଯୋଗଦାନ କରନ୍ତି। ଏଇଟା ହେଉଛି ତ୍ରିପୁରାର ପର୍ବ ପାଳନର ଗୋଟେ ମୁଖ୍ୟ ଫିଚର ବା ଗୁଣାବଳୀ। Let's see question number IV. Folk dance and traditional music add to the festivals air. ତାହେଲେ ଏଠି ଦେଖିନିଅ, ଏଠି କହୁଛି underline the incorrect homophone and replace it with the correct one. ସେ କହୁଛି ଏଠି ଯେଉଁ ଏଇ ସେଣ୍ଟେନ୍ସରେ ଗୋଟେ ଇନକରେକ୍ଟ ହୋମୋଫୋନ୍ ୱାର୍ଡ଼ ଅଛି, ତାକୁ ରିପ୍ଲେସ୍ କର ଗୋଟେ କରେକ୍ଟ ୱାର୍ଡ଼ ସହିତ। ତାମାନେ ହୋମୋଫୋନ୍ ୱାର୍ଡ଼ ତୁମେ କ'ଣ ଜାଣିଛ? ଏଠି ଏୟାର, ଏଠି ଏଇ ଏୟାର ନ ଲାଗି ଏଠି ଲାଗିବ ଏଇ ଏୟାର ୱାର୍ଡ଼ ଆମେ ବ୍ୟବହାର କରିବା, ରାଇଟ୍? ତେଣୁ ଏଠି କରେକ୍ଟ ୱାର୍ଡ଼ ହେଉଛି AIR, ଯେଉଁଟା କହୁଛୁ ଆମେ କ'ଣ, folk dance and traditional music add to the festival air, right? Let's see question number V. Question number V କ'ଣ ଅଛି ଦେଖିନିଅ। Folk songs and traditional dances of Assam have been dash through many generation. Complete the sentence using a phrasal verb. ଆମେ ଏଇ ଯେଉଁ ବ୍ଲାଙ୍କଟି ଅଛି ବା ଡ୍ୟାସ୍ଟି ଅଛି, ସେଠି ଆମେ ଗୋଟେ ଫ୍ରେଜାଲ ଭର୍ବ ପୂରଣ କରିବା। ତୁମେ ଏଠି ଫ୍ରେଜାଲ ଭର୍ବ ଜାଣିଛ, ଫୋକ୍ ସଙ୍ଗ ଏବଂ ଟ୍ରାଡିସନାଲ ଡ୍ୟାନ୍ସ ଆସାମର ଯେଉଁଗୁଡ଼ା କ'ଣ ଜେନେରେସନ୍ ପରେ ଜେନେରେସନ୍, ପିଢ଼ି ପରେ ପିଢ଼ି, ରାଇଟ୍, ସେଗୁଡ଼ା କ'ଣ ନା ଟ୍ରାନ୍ସଫର୍ ହେଇ ଆସୁଛି, ରାଇଟ୍? ଆମେ ଟ୍ରାନ୍ସଫର୍ ନହେଲେ ସେ ଯେହେତୁ ଫ୍ରେଜାଲ ଭର୍ବ ଲେଖିଛି, ଏଠି ଆମେ ଲେଖିବା handed over, right? Handed over means ଯେଉଁଟା ହେଉଛି ଆମର ସ୍ଥାନାନ୍ତରଣ ହେଉଛି ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ। Let's see, periodic test 2 ସରିଗଲା। ତାପରେ ଆମେ ଦେଖିବା periodic test 3। Periodic test 3 କ'ଣ ଅଛି ଦେଖିନିଅ। ରାଇଟ୍, ସେଇ ସମାନ ଗୋଟିଏ ୱାର୍ଡ଼ କିମ୍ବା ଗୋଟିଏ ଫ୍ରେଜ୍ କିମ୍ବା ଗୋଟିଏ ସେଣ୍ଟେନ୍ସରେ ଆମେ ଆନ୍ସର୍ ଲେଖିବା। ଦେଖିନିଅ, when did kindness of Jumman and Kariman vanish for the old aunt? କେତେବେଳେ ଜୁମନ ଏବଂ କରିମନର ଓଲ୍ଡ ଅଣ୍ଟ ପାଇଁ ଯେଉଁ କାଇଣ୍ଡନେସ୍ ଥିଲା, ଦୟାଭାବ ଥିଲା, ସେ କେତେବେଳେ ଭ୍ୟାନିସ୍ ହେଇଗଲା, ଅଦୃଶ୍ୟ ହେଇଗଲା ବା ଶେଷ ହେଇଗଲା? ତାହେଲେ କେତେବେଳେ ଅଦୃଶ୍ୟ ହେଇଗଲା, ଆମେ କ'ଣ ଆନ୍ସର୍ ଲେଖିବା? When the property got transferred to Jumman. ମନେ ରଖ, when the property transferred to Jumman, ଯେତେବେଳେ କ'ଣ ନା ପ୍ରପର୍ଟି, ସମ୍ପତ୍ତି, right? When the property got transferred to Jumman, ଯେତେବେଳେ ସମ୍ପତ୍ତି ସବୁ ଜୁମନକୁ ଟ୍ରାନ୍ସଫର ହେଇଗଲା, ସ୍ଥାନାନ୍ତର ହେଇଗଲା ବା ହସ୍ତାନ୍ତରଣ ହେଇଗଲା, the kindness of Jumman and Kariman vanished for the old aunt, right? The kindness of Jumman and Kariman vanished for the old aunt. ସେତେବେଳେ ଜୁମନ ଏବଂ କରିମନର କ'ଣ ଓଲ୍ଡ ଅଣ୍ଟ ପ୍ରତି ଥିବା ଯେଉଁ ଦୟାଭାବ କ'ଣ ହେଇଗଲା ନା ଭ୍ୟାନିସ୍ ହେଇଗଲା। Question number II, why was Algu not ready to help the old aunt? Algu କାହିଁକି ଓଲ୍ଡ ଅଣ୍ଟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲା? ପିରିୟଡ଼ିକ୍ ଟେଷ୍ଟ 3ର ସମସ୍ତ କୋଶ୍ଚିନ୍ ଦ ଭିଲେଜର୍ସ NDS ବା ତୁମମାନଙ୍କର ଷ୍ଟୋରିରୁ ଆସିଛି, ତେଣୁ ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଥିବ। ଯେହେତୁ ଜୁମନ ତାର ଓଲ୍ଡ ଫ୍ରେଣ୍ଡ ଥିଲା, କାହାର? ଅଲଗୁର ଜୁମନ ଓଲ୍ଡ ଫ୍ରେଣ୍ଡ ଥିଲା, ତେଣୁ ସେ ଖୁଡ଼ିକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନଥିଲା। ତେଣୁ ଉତ୍ତର ହେବ କ'ଣ ନା Algu was not ready to help the old aunt because Jumman was his old friend. Because Jumman was his old friend. ଯେହେତୁ ଅଲଗୁର ଜୁମନ ଥିଲା ତାର ପୁରୁଣା ବନ୍ଧୁ, ତେଣୁ ସେ ଖୁଡ଼ିକୁ ସାହାଯ୍ୟ କରିବାକୁ ଚାହିଁ ନଥିଲା। Question number III, son, nobody can sell his conscience for friendship, who said to whom? Right? ତାହେଲେ son, nobody can sell his conscience of friendship, ଏଇ କଥାଟି କିଏ କାହାକୁ କଲା? କେହି ନିଜର ବିବେକକୁ ଫ୍ରେଣ୍ଡସିପ୍ ପାଇଁ କ'ଣ ବିକି ପାରିବ ନାହିଁ, ଏଇ କଥା କିଏ କହିଲା ଏବଂ କାହାକୁ କହିଲା? ତୁମେମାନେ ଜାଣିଛ, ଅଣ୍ଟ ସେଡ୍ this two କାହାକୁ? ଅଲଗୁ ଚୌଧୁରୀ। ଏଇ କଥାଟା କିଏ କାହାକୁ କହିଲା ନା ଅଣ୍ଟ କହିଲା କାହାକୁ? Aunt said to this Algu Chaudhuri, right? ଏକଥା ଖୁଡ଼ି ଅଲଗୁ ଚୌଧୁରୀ କହିଲା। Let's see question number IV. How many bullocks are needed to pull an ekka? ଗୋଟେ ଏକାକୁ ଟାଣିବା ପାଇଁ କେତୋଟି ବୁଲକ୍ ଦରକାର? ତୁମେ ଜାଣିଛ ଦୁଇଟି ବୁଲକ୍ ଦରକାର, ଟୁ ବୁଲକ୍ ଦରକାର, right? Two bullocks are needed to pull an ekka. Two bullocks are needed to pull an ekka. Let's see question number V. The story The Villagers ended with a dash. ତୁମେ ଜାଣିଛ ଦ ଷ୍ଟୋରି ଭିଲେଜର୍ସ କେମିତି ଶେଷ ହେଲା ବା ଅନ୍ତ ହେଲା, ତାର ଶେଷ ପରିସମାପ୍ତି କେମିତି ହେଲା? The story Villagers ended with reunion of Jumman and Algu, right? Reunion of Jumman and Algu. Jumman ଏବଂ ଅଲଗୁର ପୁନଃ ମିଳନରେ ବା ପୁଣି ଥରେ ମିଳନରେ ଭିଲେଜର୍ସ ଷ୍ଟୋରିଟି ଶେଷ ହୋଇଥିଲା। Let's see periodic test 4. ଦେଖିନିଅ question number 1, do as directed. ଯାହା ଆମକୁ ନିର୍ଦ୍ଦେଶ ଦିଆଯାଇଛି ଆମେ ସେଇଭଳି ଆମକୁ ଉତ୍ତର କରିବାକୁ ପଡ଼ିବ। He writes well ଗୋଟିଏ ସେଣ୍ଟେନ୍ସ ଅଛି, ଆଉ ଗୋଟିଏ ସେଣ୍ଟେନ୍ସ ଅଛି he speaks better. Join using that. ଏଇ ଦୁଇଟି ଯାକ ସେଣ୍ଟେନ୍ସକୁ ଆମେ ଦ୍ୟାନ୍ ବ୍ୟବହାର କରି ଯୋଗ କରିବା। ଏଇଠି ବହୁତ ସହଜ। ସେ ଭଲ ଲେଖେ, ସେ ଭଲ କହିପାରେ। ତେଣୁ ଆମେ ଏଠି କ'ଣ ଦୁଇଟି ଯାକ ଜଏନ୍ କଲେ କ'ଣ ହେବ ନା he speaks better than he writes. କ'ଣ ହେବ? He speaks, right? He speaks better than he writes. ଉତ୍ତର କ'ଣ ହେବ? He speaks better than he writes. Let's see question number II. If wishes were horses dash. ତୁମେ ଜାଣିଛ ଏଇଠି ଗୋଟିଏ ପ୍ରୋଭର୍ବ ଅଛି। ଏଠି ରାଇଟ୍ ଆନ୍ସର ହେବ if wishes are horses the beggars would ride them, right? ଯଦି ଇଚ୍ଛା ଆମର ଘୋଡ଼ା ହେଇଯିବ ତାହେଲେ ଭିକାରୀମାନେ ତା ଉପରେ ଚଢ଼ିବେ। ଏଠି ଗୋଟିଏ ପ୍ରୋଭର୍ବ ଅଛି, କିନ୍ତୁ ଆମେ ଯଦି ଗ୍ରାମାଟିକାଲ ଦୃଷ୍ଟିକୋଣରୁ ଦେଖିବା ଏଇଠି ହେଉଛି ଗୋଟିଏ ଇଫ୍ କ୍ଲଜ୍ର ସେଣ୍ଟେନ୍ସ ରହୁଛି। ତୁମେ ଜାଣିଛ ଚାରି ପ୍ରକାର ଇଫ୍ କ୍ଲଜ୍ର ସେଣ୍ଟେନ୍ସ ରହୁଛି, type 0, type 1, type 2 and type 3। ଏଇଟା ହେଉଛି କେଉଁ ଟାଇପ୍ର ସେଣ୍ଟେନ୍ସ ତୁମେ ଜାଣିଛ? ଏଇଟା ହେଉଛି ଟାଇପ୍ 2। ଟାଇପ୍ 2ରେ କ'ଣ ଏଇଟା ଇଫ୍ କ୍ଲଜ୍ଟି ରହୁଛି କେଉଁଥିରେ ନା ପାଷ୍ଟ ସିମ୍ପଲରେ ରହୁଛି। ଇଫ୍ କ୍ଲଜ୍ଟି ରହୁଛି ପାଷ୍ଟ ସିମ୍ପଲରେ, ଆଉ ଏଇଠି ହେଉଛି ମେନ୍ କ୍ଲଜ୍ ରହୁଛି କ'ଣ, ଆଗ ରହିଲା ସବଜେକ୍ଟ ରହିଲା, ତାପରେ ହେଲା ଉଡ୍ ରହିଲା ଯେଉଁଠି ହେଉଛି ପାଷ୍ଟ ମୋଡାଲ, ରାଇଟ୍ ହେଉଛି ମେନ୍ ଭର୍ବର first form. Let's see question number III. ଦେଖ ସବୁ କୋଶ୍ଚିନ୍ ଗୁଡ଼ା ସେଇ ଇଫ୍ କ୍ଲଜ୍ର ସେଣ୍ଟେନ୍ସ ଅଛି। ଏଠି ଦେଇଛି କ'ଣ, if you had not reminded me I could not arrive there on time.
ସେ କହୁଛି କମ୍ପ୍ଲିଟ୍ ଦ ଭର୍ବ ଫ୍ରେଜ୍, କହୁଛି ଭର୍ବ ଫ୍ରେଜ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ। ଏଇଟା ଦେଖିନ, ରାଇଟ୍? ଏଇଟା ଆକ୍ଚୁଆଲି ଆମେ କରେକ୍ଟ କରିବା ପାଇଁ ସେ ଦେବା କଥା। କୋଶ୍ଚିନ୍ଟି ବୋଧହୁଏ ଦେଇଦେଇଛି ଏମିତି। ତାହେଲେ ଦେଖିନ ଏଠି ଠିକ୍ କ'ଣ ଆମେ ପୂରଣ କରିବା? If you had not reminded me. ଦେଖ, ଏଠି ଇଫ୍ କ୍ଲଜ୍ଟି ଅଛି ପାଷ୍ଟ ପରଫେକ୍ଟରେ। ତୁମେ ଜାଣିଛ ଇଫ୍ କ୍ଲଜ୍ଟି ଅଛି ପାଷ୍ଟ ପରଫେକ୍ଟରେ। ଏଠି ତାହେଲେ ମେନ୍ କ୍ଲଜ୍ଟି କେଉଁଥିରେ ରହିବ ନା ମେନ୍ କ୍ଲଜ୍ରେ ରହିବ କ'ଣ? ତୁମେ ଜାଣିଛ ଉଡ୍ ଅର୍ କୁଡ୍, ତାପରେ ରହିବ କ'ଣ? ହାଭ୍, ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ ରହିବ, ରାଇଟ୍? ପାଷ୍ଟ ମୋଡାଲ ପ୍ଲସ୍ କ'ଣ? Have plus main ଭର୍ବର କ'ଣ ରହିବ ନା ଥାର୍ଡ଼ ଫର୍ମ ରହିବ। ତାହେଲେ ଏଠି କ'ଣ ରହିବ? ଏଠି କୁଡ୍ ରହିବ, ତାପରେ ନଟ୍ ରହିବ, ତାପରେ ୟୁଜ୍ ହେବ ହାଭ୍, ତାପରେ ଆରାଇଭ୍ର ଥାର୍ଡ଼ ଫର୍ମ କ'ଣ ରହିବ ନା ଆରାଇଭ୍ଡ ରହିବ। ତାହେଲେ ଏଇଠି ହେଉଛି ତୁମେ ଜାଣିଛ ଏଇଟା ହେଉଛି କେଉଁ ପ୍ରକାର ଶ୍ରେଣୀ ନା ଟାଇପ୍ 3। ଏଇଟା ହେଉଛି ଟାଇପ୍ 3ର କ'ଣ। ତାପରେ ଦେଖିନିଅ, ତାହେଲେ ଏଇଟା କ'ଣ ହେବ? If you had not reminded me, ତାହେଲେ ଏଇଟା କ'ଣ ହେବ? ଆଇ କ'ଣ? I could not have arrived on time, right? Let's see question number IV. Question number IV ଦେଖ, ସେଇଠି ସେଇ if କ୍ଲଜର ସେଣ୍ଟେନ୍ସ ରହୁଛି। If you work hard, you dash succeed in life, right? ଏଇଟା ହେଉଛି କ'ଣ ଦେଖିନିଅ, ତୁମେ ଯଦି କଠିନ ପରିଶ୍ରମ କରିବ ତେବେ ତୁମେ ନିଶ୍ଚିତ ଜୀବନରେ କୃତକାର୍ଯ୍ୟ ପାଇବ। ତେଣୁ ଏଇଟା ହେଉଛି ଦେଖିନିଅ, ତୁମେ ଜାଣିଛ ଏଇଟା ହେଉଛି ଟାଇପ୍ 1ର, ରାଇଟ୍? ଯେହେତୁ ଟାଇପ୍ 1 ରହିଲା, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ରହିଲା। ଏଇଟା ରହିବ କ'ଣ ନା shall will plus main verb first form. ତେଣୁ ଏଇଟା ହେବ you will succeed in life. You will, ତାପରେ ମେନ୍ ଭର୍ବ କ'ଣ ରହିବ? First form succeed, SUCCED. You will succeed in life. Let's see question number V. Question number V କ'ଣ ଅଛି ଦେଖିନିଅ। କ୍ୱେଶ୍ଚିନ୍ ନମ୍ବର ଭିଟି ବହୁତ ସହଜ ଅଛି। If you heat iron, ତୁମେ ଯଦି ଆଇରନ୍କୁ ଗରମ କରିବ, ଇଟ୍ ମେଲ୍ଟ। ତୁମେ ଜାଣିଛ ଏଇଠି ରହୁଛି ଗୋଟିଏ କ'ଣ ସାଇଣ୍ଟିଫିକ୍ ଟ୍ରୁଥର କ୍ୱେଶ୍ଚିନ୍, ରାଇଟ୍? ତେଣୁ ଏଇଠି ରହୁଛି ଟାଇପ୍ 0, ଏଇଠି ରହୁଛି ଟାଇପ୍ 0ର ସେଣ୍ଟେନ୍ସ ରହୁଛି। ତେଣୁ ତୁମେ ଜାଣିଛ ଟାଇପ୍ 0 ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ରହିଲେ ଏଇଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ରହିବ। ତେଣୁ if you heat iron, it melts. ଏଇଟା କ'ଣ ହେବ? ଇଟ୍ ମେଲ୍ଟସ୍ ହେବ। ନିଶ୍ଚିତ ଭାବେ ପରୀକ୍ଷାରେ ପ୍ରତ୍ୟେକ ଏକ୍ଜାମରେ ତୁମର ସମେଟିଭ୍ 2ରେ ନିଶ୍ଚିତ ଭାବେ ଏଥିରୁ କୋଶ୍ଚିନ୍ ଆସିବ। ଏଇ ଭିଡ଼ିଓରେ ତୁମମାନଙ୍କର ଇଂଲିଶ କୋଶ୍ଚିନ୍ର ପିରିୟଡ଼ିକ୍ ଟେଷ୍ଟ 1ରୁ 4 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ତାପରେ ହେଲା ତୁମମାନଙ୍କର ମଲ୍ଟିପୁଲ୍ ଆସେସମେଣ୍ଟ, ଯାହାର ଫୁଲ୍ ମାର୍କ ରହୁଛି 5। ତାପରେ ତୁମମାନଙ୍କ ପୋର୍ଟଫୋଲିଓ ରହୁଛି, ତାପରେ ତ ଯାହାର ଫୁଲ୍ ମାର୍କ ରହୁଛି 5। ତାପରେ ତୁମମାନଙ୍କର ରହୁଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି। ଏଇ ଯେଉଁ ତିନିଟା ଯାକ ଇଂଲିଶରେ ରହିଲା ଫର୍ମେଟିଭ୍ ଆସେସମେଣ୍ଟ 3ର, ଏଇଠି ଆମେ ଆମମାନଙ୍କର ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମେମାନେ ମୋର ଲାଟେଷ୍ଟ ଭିଡ଼ିଓ ଯାହା ତୁମମାନଙ୍କ ପାଇଁ ଉପଯୋଗୀ ସମସ୍ତ ଭିଡ଼ିଓ ସହିତ ଏଇଭଳି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ତୁମେମାନେ ପାଇଯାଇପାରିବ। ଏବଂ ତୁମେମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ଏ ଶିକ୍ଷା ପ୍ରୟାସ ସହିତ, ଶିକ୍ଷା ପ୍ରୟାସ ତୁମମାନଙ୍କ ପାଇଁ ଭିଡ଼ିଓ ସବୁ ପ୍ରସ୍ତୁତ କରୁଛି ଏବଂ ତୁମମାନଙ୍କର ଗୁଗଲ୍ ମିଟ୍ ସହିତ ଜୁମ୍ ମିଟ୍ରେ ମଧ୍ୟ ତୁମମାନଙ୍କୁ କ୍ଲାସ୍ ଯୋଗାଇ ଦେଉଛି। ତେଣୁ ତୁମେମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ ସେସବୁ କ୍ଲାସ୍ର ଲିଙ୍କ୍ ପାଇଯାଇପାରିବ ଏବଂ କ୍ଲାସ୍ କରିପାରିବ। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ କରି ସପୋର୍ଟ କର। ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।